ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଗକୁ ରଜ ଆସୁଛି ଆଉ ରଜରେ ଆମେ ଘରେ ପୋଡ଼ପିଠା ତ ନିହାତି ପ୍ରସ୍ତୁତ କରିବା। ତେବେ ଆଜି ମୁଁ ଆପଣମାନଙ୍କ ସହିତ କେମିତି ଇଜି ୱେରେ ଆମେ ପୋଡ଼ପିଠା, ସେ ବି ବିନା ଚୁଲିରେ, ଗ୍ୟାସ୍ରେ ଆଉ ପ୍ରେସର କୁକର୍ ୟୁଜ୍ କରିକିନା ଆମେ କରିପାରିବା, ତା ଆଜି ଆପଣଙ୍କୁ ଦେଖେଇବି। ଆଶା କରିବି ରେସିପିଟି ନିହାତି ଆପଣଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ମଧ୍ୟ ଭୁଲିବେନି। ଆପଣ ସମସ୍ତଙ୍କୁ ଏ ପବିତ୍ର ରଜ ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଏଇ ପିଠା ରେସିପି ସେୟାର କରୁଛି। ପୋଡ଼ପିଠା ବନେଇବା ପାଇଁ ପ୍ରଥମେ ଆମର ଚାଉଳ ଦରକାର। ଏଇଟା ମୁଁ ଅରୁଆ ଚାଉଳ ନେଇଛି। ଦେଖନ୍ତୁ, ଏଇ ଗ୍ଲାସ୍ରେ ମାପିକି ମୁଁ ଦେଢ଼ ଗ୍ଲାସ୍ ଚାଉଳ ନେଇଥିଲି, ମାନେ ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍। ଏଇଠି ଧ୍ୟାନ ରଖିବେ କି ଆପଣଙ୍କର ଚାଉଳ ଟିକେ ନୂଆ ହେଇଥିବା ଦରକାର, କାରଣ ଆମର ଯେଉଁ ପୁରୁଣା ଚାଉଳ ଆସୁଛି ସେଥିରେ ପିଠା ଟିକେ ଭଲ ହୁଏନି। ଏବେ ତାକୁ ଭଲ ଭାବରେ ଧୋଇ ମୁଁ 4ରୁ 5 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏଠି ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଫୁଲି ଯାଇଛି ଆଉ ଭଲ ଭାବେ ବତୁରି ମଧ୍ୟ ଯାଇଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ପେଷ୍ଟ ପ୍ରିପେୟାର କରିନେଉଛି। ଦେଖନ୍ତୁ, ଏଠି ତାର କନସିଷ୍ଟେନ୍ସି ଏଇଭଳିଆ ଥିବା ଦରକାର, ବେଶୀ ପତଳା ନୁହେଁ କିମ୍ବା ବେଶୀ ମୋଟା ନୁହେଁ। ଏଠି ଚାଉଳର କ୍ୱାଣ୍ଟିଟି 400 ଗ୍ରାମ ଥିଲା, ସେଇ ହିସାବରେ ମୁଁ ଏଠି 400 ଗ୍ରାମର ଗୁଡ଼ ନେଇଯାଇଛି। ତାକୁ ଭଲ ଭାବେ ଛୋଟ ଛୋଟ ପିସ୍ କରି ନେଇଛି। ଆପଣ ଚାହିଁଲେ ଏଠି ମଧ୍ୟ ଚିନି ବ୍ୟବହାର କରିପାରିବେ, କିନ୍ତୁ ଚିନିରେ ପିଠାର କଲର୍ଟା ଏତେ ଭଲ ଆସେନି, ସେଥିପାଇଁ ଏଠି ମୁଁ ଗୁଡ଼ ନେଇଛି। ଏଠି ଚାଉଳର କ୍ୱାଣ୍ଟିଟି ହିସାବରେ ମୁଁ ଦେଢ଼ ଗ୍ଲାସ୍ ଚାଉଳ ନେଇଥିଲି, ସେଇ ହିସାବରେ ଏଠି 3 ଗ୍ଲାସ୍ ମୁଁ ପାଣି ଦେଇଦେଇଛି। ପାଣି ଟିକେ ଫୁଟିଗଲେ ଏବେ ସେଥିରେ କାଟିକି ରଖିଥିବା ନଡ଼ିଆ ଆଉ ଗୁଜୁରାତି ଗୋଲମରିଚର ପାଉଡ଼ର ଦେଇଦେଲି। ଏବେ ସେଥିରେ ମୁଁ ଆଡ଼୍ କରୁଛି 2 ଚାମଚ ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ପିଠାର ଗୋଟେ ସାଇନିଂ ଆସେ, ଯେଉଁଟାକି ଦେଖିବା ପାଇଁ ଆଉ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ସେଥିରେ ମୁଁ କିଛି ଲୁଣ ଦେଇଦେଲି। ଦେଖନ୍ତୁ, ମିଠାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ମୁଁ ଲୁଣ ଦେଇଛି। ଏବେ ଦେଖନ୍ତୁ, ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଧୀରେ ଧୀରେ ଯେଉଁ ଚାଉଳର ବ୍ୟାଟର ଆମେ ପ୍ରିପେୟାର କରିଥିଲେ ତାକୁ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଆଟ୍ ଏ ଟାଇମ୍ ସବୁ ଦେଉନି, କିଛି କିଛି ଦେଉଛି ଆଉ ତାକୁ ଭଲ ଭାବରେ ଏଭଳିଆ ଭାବେ ମିଶାଇ ଦେଉଛି, ଯାହାଦ୍ୱାରା କି ଆମର ପିଠାରେ କିଛି ଲମ୍ପସ୍ ରହିବନି ଆଉ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଏଇଭଳି ଭାବେ ଧୀରେ ଧୀରେ ସବୁ ଆଣକୁ ଆମେ ଦେଇସାରିଲା ପରେ ପିଠାର କନସିଷ୍ଟେନ୍ସି ଦେଖିପାରୁଥିବେ, କିଛି ସମୟ ମଧ୍ୟରେ ସେ ପୁରା ଗାଢ଼ା ହେଇଯିବ। ଏବେ ତାକୁ କଣ୍ଟିନ୍ୟୁଅସଲି ଆମକୁ ଚଲେଇବାକୁ ପଡ଼ିବ, ନହେଲେ ପିଠା ତଳୁ ଲାଗିଯାଇପାରେ। ଏଠି ଦେଖନ୍ତୁ, 5ରୁ 10 ମିନିଟ୍ ପରେ ଏଠି ପିଠାର କନସିଷ୍ଟେନ୍ସି ଦେଖିପାରୁଥିବେ, ପୁରା ବହଳ ହେଇଯାଇଛି। ଏଇ ଟାଇମ୍ରେ ହିଁ ଆମେ କ'ଣ କରିବା ନା ପୋଡ଼ ପିଠାକୁ ପୋଡ଼ିବା। ପୋଡ଼ ପିଠାକୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ଦେଖନ୍ତୁ, ଏଇଭଳି ଭାବେ ପ୍ରେସର କୁକର୍ ଗୋଟେ ନେବା ଦ୍ୱାରା ପିଠାଟି ପୁରା ପରଫେକ୍ଟ ଭାବେ ସାଇଜ୍ରେ ଆଉ ତା'ର ହାଇଟ୍ ବି ମଧ୍ୟ ପୁରା ପରଫେକ୍ଟ ରୁହେ। ଏବେ ସେଥିରେ କିଛି ଗୁଆ ଘିଅ ଦେଇସାରିଲା ପରେ ତାକୁ ମୁଁ ଭଲ ଭାବରେ ଗ୍ରୀସ୍ କରିନେଉଛି। ଏଠି ଦେଖନ୍ତୁ, କଦଳୀ ପତ୍ର ମୁଁ ଦେଇଦେଇଛି। କଦଳୀ ପତ୍ରକୁ ମୁଁ ଟିକିଏ ଗରମ କରିନେଇଥିଲି, ଯାହାଦ୍ୱାରା କି ସେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବେ କେୟାରଫୁଲି ଆମେ ଚାରିପଟେ କଦଳୀ ପତ୍ରକୁ କଭର୍ କରିନେବା। ଦେଖନ୍ତୁ, ଭଲ ଭାବରେ କଭର୍ କରିବା ଦ୍ୱାରା ପିଠାଟି ତଳୁ ବେଶୀ ପୋଡ଼େନି। ଦେଖନ୍ତୁ, ଏଇଭଳି ଭାବେ ଆମେ ଚାରିପଟେ କଦଳୀ ପତ୍ରକୁ ପୁରା କଭର୍ କରିସାରିଲା ପରେ ଏବେ ସେଥିରେ ଆମେ କ'ଣ କରିବା ନା କିଛି ଗୁଆ ଘିଅ ଦେଇଦେବା, ଯାହାଦ୍ୱାରା କି ପିଠାଟି ଆମର ଭଲ ଭାବରେ ଉଠିବ। ଦେଖନ୍ତୁ, ଏଇଭଳି ଭାବେ ଚାରିପଟେ ଆମେ ଟିକେ ଗୁଆ ଘିଅ ଦେଇସାରିଲା ପରେ ଏବେ ସେଥିରେ ସବୁ ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ପିଠାଟି ବହୁତ ଗରମ ଥାଏ, ତେଣୁ କେୟାରଫୁଲି କରିବାକୁ ପଡ଼ିବ। ସବୁ ଆଣ ଦେଇସାରିଲା ପରେ ଏବେ ଏଇଭଳି ଗୋଟେ ଗିନା ସାହାଯ୍ୟରେ ତା ପଛପଟେ ମୁଁ କିଛି ଗୁଆ ଘିଅ ଲଗାଇ ଦେଇଥିଲି ଆଉ ଆରାମସେ ଦେଖନ୍ତୁ କେତେ ସାଇଜ୍ ଭାବେ ହେଇଯାଉଛି। ହାଲକା ହାତରେ ଧୀରେ ଧୀରେ ପ୍ରେସ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ପିଠା ପୁରା ସାଇଜ୍ ହେଇଯାଇଛି। ଏବେ ପିଠାର ଲୁକ୍ସ ଟିକେ ବଢ଼ାଇବା ପାଇଁ ତା ଉପରେ ମୁଁ କିଛି କାଟିକି ରଖିଥିବା ନଡ଼ିଆକୁ ଦେଇଦେଉଛି। ଆପଣ ଅଲଗା କୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଠି ବ୍ୟବହାର କରିପାରିବେ, କିଛି କାଜୁ କିସମିସ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏବେ ତା ଉପରେ ମୁଁ ମଧ୍ୟ ଗୋଟେ କଦଳୀ ପତ୍ରକୁ କଭର୍ କରିନେଉଛି, ଯାହାଦ୍ୱାରା କି ପିଠାର ଯେଉଁ ଷ୍ଟିମ୍ଟା ଆମର ଆସିବ ସେଇଟା ପିଠା ଉପରେ ପଡ଼ିବନି, ଯାହାଦ୍ୱାରା କି ପିଠାଟି ଉପରୁ ପୁରା ପରଫେକ୍ଟ ଭାବେ ବେକ୍ ହେଇପାରିବ। ଦେଖନ୍ତୁ, ଏବେ ଭଲ ଭାବରେ ତା ଉପରେ କଭର୍ କରିସାରିଲା ପରେ ଏଠି ମୁଁ ପ୍ରେସର କୁକର୍କୁ ଗ୍ୟାସ୍ ଉପରେ ବସାଇ ଦେଇଛି। ଏବେ ତାକୁ ଆମେ ପୋଡ଼ିବା। ଏଠି ଆପଣ ପ୍ରେସର କୁକର୍ରେ ଥିବା ହୁଇସିଲ୍କୁ କାଢ଼ିଦେବେ ଆଉ ତା ଭିତରେ ଯେଉଁ ଗ୍ୟାସ୍କେଟ୍ ଅଛି ତାକୁ ରହିବାକୁ ଦେବେ। ଏଇଭଳି ଭାବେ ଆମେ 45 ମିନିଟ୍ ତାକୁ କୁକ୍ କରିବା। 45 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା ଥରେ। ଯଦି ପିଠାଟି ହେଇଯାଇଥିବ ତ ତାହେଲେ ଆମକୁ ଅଧିକ ପୋଡ଼ିବା ଦରକାର ନାହିଁ, କିନ୍ତୁ ଯଦି ଆପଣଙ୍କୁ ଟିକେ ଷ୍ଟିକି ଲାଗିବ ତେବେ ଆଉ ତାକୁ 10 ମିନିଟ୍ ପାଇଁ ଆପଣ ପୋଡ଼ିଦେବେ। ଏଠି ଦେଖନ୍ତୁ, ମୁଁ ଉପରୁ ଟଚ୍ କରୁଛି, ମୋତେ ଟିକେ ଓଦା ଲାଗୁଛି, ତ ସେଥିପାଇଁ ଏଠି ମୁଁ ଆପଣଙ୍କୁ ଗୋଟେ ଷ୍ଟିକ୍ରେ ଚେକ୍ କନା ଦେଖାଉଛି। ଦେଖନ୍ତୁ, ପିଠା ଆମର ଟିକେ ମଝିରୁ ସିଝି ନଥିଲା, ସେଥିପାଇଁ ଆଉ 10 ମିନିଟ୍ ତାକୁ ମୁଁ କଭର୍ କରି କୁକ୍ ହେବା ପାଇଁ ଦେଇଦେଉଛି। ଏବେ ଦେଖନ୍ତୁ, ସାଇଡ଼୍ ଗୁଡ଼ା ମଧ୍ୟ ଆମର ପରଫେକ୍ଟଲି ଛାଡ଼ି ଯାଉଛି। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଏଠି ପିଠା ପୁରା ଟିକେ ଥଣ୍ଡା ହେଇ ଆସିଲାଣି। ଦେଖନ୍ତୁ, ହାତରେ ମଧ୍ୟ ଆମର କିଛି ବି ଲାଗୁନି। ତ ଏଇଠୁ ଆମେ ଜାଣିବା ଯେ ପିଠାଟି ଆମର ପରଫେକ୍ଟଲି ବେକ୍ ହେଇଯାଇଛି। ପିଠାକୁ ଆରପଟ ସାଇଡ଼୍ରୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ ତାୱା ନେଇଛି। ତା ଉପରେ ଗୋଟେ ଆଲୁମିନିୟମ ଫଏଲ୍ ଦେଇଛି। ତା ଉପରେ ମଧ୍ୟ ମୁଁ କିଛି ଘିଅ ଦେଇଦେଲି। ଏବେ ପିଠାକୁ କେୟାରଫୁଲି ତା ଉପରେ ରଖିଦେବା ଆଉ ଯେଉଁ ପ୍ରେସର କୁକର୍ରେ ଆମେ କୁକ୍ କରିଥିଲେ, ତାକୁ ଓଲଟେଇକିନା ତାକୁ କଭର୍ କରି ଆଉ 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା, ଯାହାଦ୍ୱାରା କି ଆରପଟ ସାଇଡ଼୍ରୁ ମଧ୍ୟ ପିଠାଟି ଆମର ପରଫେକ୍ଟଲି ପୋଡ଼ିଯିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। ଏଠି ଦେଖନ୍ତୁ, ମୋର ଏଇଭଳି ଭାବେ ଲୋ ଫ୍ଲେମ୍ରେ ଆମେ ତାକୁ ପୁରା 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ମୁଁ ଏଠି ପ୍ରେସର କୁକର୍ ଆପଣଙ୍କୁ କାଢ଼ିକି ଦେଖାଉଛି। ଏବେ ଦେଖନ୍ତୁ, କଦଳୀପତ୍ର ଆମର ମଧ୍ୟ ପୋଡ଼ି ଆସିଛି। ଆଉ ଯେହେତୁ ତଳପଟଟା ଅଧିକ ପୋଡ଼ିଥାଏ, ଏଠି ଆପଣ ଦେଖିପାରୁଥିବେ ତା କଲର୍ଟା। ପୋଡ଼ପିଠାର ଟେକ୍ସଚର୍ ଏଇଭଳି ହେଲେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଛୁଇଁକିନା ବି ଦେଖାଉଛି, ପିଠାଟି ଟିକେ ନରମ ହେଇଛି। ଏବେ ତାକୁ ଆରପଟ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି। ଉପରୁ ମଧ୍ୟ ହାଲକା ହାଲକା ଆମର ପୋଡ଼ିଯାଇଛି। ଦେଖନ୍ତୁ, ଏବେ ତାକୁ ଆମେ 3ରୁ 4 ଘଣ୍ଟା ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆପଣଙ୍କୁ ମୁଁ ପିଠାକୁ କାଟିକି ଦେଖେଇବି, ପିଠାଟି କେତେ ସଫ୍ଟ ଆଉ ଭିତରୁ କେତେ ତୁଲତୁଲିଆ ହେଇଛି। ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆଶା କରୁଛି ଏଇ ରଜରେ ଆପଣ ନିହାତି ଏଇ ପୋଡ଼ପିଠାକୁ ବନେଇବେ। ଯଦି ଚୁଲି ବି ନାହିଁ, ତାହେଲେ ଆରାମସେ ମଧ୍ୟ ଆପଣ ପ୍ରେସର କୁକର୍ରେ ଏହାକୁ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କାଟିକି ଦେଖାଉଛି। ଭିଡ଼ିଓଟି ନିହାତି ଆପଣ ଲାଇକ୍ କରିବେ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ପିଠାକୁ ମୁଁ ଆପଣଙ୍କୁ କାଟିନା ଦେଖାଉଛି, କେତେ ପରଫେକ୍ଟଲି ପିଠାଟି ଆମର ବେକ୍ ହେଇଛି। ତ ଏଥର ରଜରେ ଆପଣ ନିହାତି ଏଇଭଳିଆ ପିଠା ପ୍ରିପେୟାର କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଆଉ ୟୁନିକ୍ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ରଜ ସଂକ୍ରାନ୍ତିର, ରଜ ପର୍ବର ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।